ବାରବାଟୀ କଟକ ବିଧାୟିକା ସୋଫିଆଙ୍କୁ ନେଇ ଥମୁନି ଚର୍ଚ୍ଚା। ବାପାଙ୍କ ସାମ୍ନାରେ ଶପଥ ନେଇ ଭାବୁକ ହେଲେ ସୋଫିଆ। କହିଲେ, କଟକ ପାଇଁ ବହୁତ କିଛି କରିବି। ସୋଫିଆ ଫିର୍ଦୋସ କେବଳ ବାରବାଟୀ କଟକର ବିଧାୟିକା ନୁହନ୍ତି, ସାରା ଓଡ଼ିଶାରେ ସେ ଖୁବ୍ ପରିଚିତ ଓ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ହୋଇପାରିଛନ୍ତି। ତାଙ୍କ ଶାନ୍ତ ସ୍ୱଭାବ, ମୁହଁରେ ସୁନ୍ଦର ସ୍ମିତ ହସ ସମସ୍ତଙ୍କ ମନ କିଣିଥାଏ। ନିର୍ବାଚନଠୁ ଓଡ଼ିଶାରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ସୋଫିଆ। କଂଗ୍ରେସର ଏହି 32 ବର୍ଷୀୟ ସୋଫିଆ ଫିର୍ଦୋସ ରଚିଛନ୍ତି ଇତିହାସ। ସୋଫିଆ ଫିର୍ଦୋସ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ବିଧାୟିକା। ଏଥର ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ପ୍ରସିଦ୍ଧ ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 8001 ଭୋଟରେ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଛନ୍ତି। ତେବେ ସୋଫିଆ ଶପଥ ନେବା ପରେ କହିଥିଲେ କି, ମୋ ପାଇଁ ସେହି ମୁହୂର୍ତ୍ତ ଥିଲା ଖୁବ୍ ଭାବନାତ୍ମକ। ସେହି ସମୟରେ ମୋ ବାପା ଉପସ୍ଥିତ ଥିଲେ। ଯେତେବେଳେ ମୁଁ ବିଧାୟିକା ଭାବେ ଶପଥ ନେଲି, ଆଗକୁ କଟକ ପାଇଁ ଅନେକ କିଛି କାମ କରିବାର ଅଛି। ତାଙ୍କୁ ବିଶ୍ୱାସ କରି ତାଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧିଥିବା ଜନସାଧାରଣଙ୍କ ବାକି ସମସ୍ୟା ଦୂର କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବ। ତେବେ କେବଳ ଏତିକି ନୁହେଁ, ସୋଫିଆ ଆହୁରି କହିଛନ୍ତି, ମୁଁ ଓଡ଼ିଶା ଓ କଟକର ବାସିନ୍ଦାଙ୍କ ନିକଟରେ ଶପଥ ନେଇଥିଲି। ମୋତେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି କଟକ ଲୋକମାନେ। ତାଙ୍କ ପାଇଁ ବାଛିଥିବାରୁ ଧନ୍ୟବାଦ। ଏହି ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି। ଏଠାକାର ଲୋକଙ୍କ ଭରସାକୁ ମୁଁ ସମ୍ମାନ କରୁଛି। ତେଣୁ ମୋତେ ଦିନରାତି ଏକ କରି କାମ କରିବାର ଅଛି। ସେପଟେ ଯେତେବେଳେ ସେ ବିଧାନସଭାକୁ ଯାଇଥିଲେ, ସେତେବେଳେ ସେ ବହୁତ ଭାବୁକ ହୋଇଥିଲେ ବୋଲି ମଧ୍ୟ କହିଛନ୍ତି। କାରଣ ଶପଥ ନେବା ବେଳେ ତାଙ୍କ ବାପା ସେଠାରେ ଥିଲେ। ଏହା ସବୁଠୁ ମହତ୍ତ୍ୱପୂର୍ଣ୍ଣ ଥିଲା ତାଙ୍କ ପାଇଁ। ବର୍ତ୍ତମାନ ବାରବାଟୀ କଟକର ଜନସାଧାରଣ ସୋଫିଆଙ୍କୁ ଖୁବ୍ ଭରସା କରୁଛନ୍ତି। ଆଉ ସୋଫିଆ ସମସ୍ତଙ୍କ ଭରସାକୁ ସମ୍ମାନ ଜଣାଇ ଆଗକୁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।